ସୟାଁ ଗାଁନେ ହନୁମାନ ଜୟନ୍ତୀ ମହୋତ୍ସବ, ଆଧ୍ୟାତ୍ମିକ ପରିବେଶରେ ଝୁମଲେ ଶ୍ରଦ୍ଧାଳୁ। ବରଗଡ଼ ଉପକଣ୍ଠ ସୟାଁ ଗାଁନେ ପବିତ୍ର ହନୁମାନ ଜୟନ୍ତୀ ବହୁତ ଧୁମଧାମନେ ପାଳିତ ହେଇଯାଇଛି। ଗାଁର ଶ୍ରୀ ଶ୍ରୀ ହନୁମାନ ମହାପ୍ରଭୁଙ୍କର ମନ୍ଦିର ପ୍ରାଙ୍ଗଣଠାନେ ଆୟୋଜିତ ଏ ଉତ୍ସବରେ ଶତାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ହେବାର ସାଙ୍ଗେ ସାଙ୍ଗେ ସାରା ଅଞ୍ଚଳ ଭକ୍ତିମୟ ହୋଇ ଉଠିଥିଲା। ଏ ପୂଜା କାର୍ଯ୍ୟ ପଣ୍ଡିତ ଗିରିଧାରୀ ମିଶ୍ର ସୁଚାରୁ ଭାବେ ଶେଷ କରିଥିଲେ। ମନ୍ଦିରର ମୁଖ୍ୟ ପୂଜକ ଅଶ୍ୱିନୀ ଦେବତାଙ୍କର ତତ୍ତ୍ୱାବଧାନରେ ପ୍ରଭୁଙ୍କର ନୀତିକାନ୍ତି ଆର୍ ବିଶେଷ ଆଳତି ଅନୁଷ୍ଠିତ ହେଇଥିଲା। ଏହି ଧାର୍ମିକ ଅନୁଷ୍ଠାନର କର୍ତ୍ତା ଭାବେ ଖାରବେଲ ଖମାରୀ, ଅଶୋକ ବାରିକ, ଆକୁଲ ସେପାଲ, ଚୋଳଗଙ୍ଗ ଖମାରୀ, ବିଶିକେଶନ ସାହୁ ଆର୍ ଗୁଲସନ ପଣ୍ଡା ପ୍ରମୁଖ ସବୁ ପୂଜା କାର୍ଯ୍ୟ ଶେଷ କରିଥିଲେ। ସଂକୀର୍ତ୍ତନ ଆର୍ ଗାଁବାସୀଙ୍କର ସହଯୋଗ ରହିଥିଲା। ହନୁମାନ ଜୟନ୍ତୀ ଉଦୟ ସୟାଁ ଗାଁର ସଂକୀର୍ତ୍ତନ ଦଳଙ୍କ ଦ୍ୱାରା ପରିବେଷିତ ଭକ୍ତି ସଙ୍ଗୀତ ଗାଁବାସୀଙ୍କୁ ବେଶ ଆକୃଷ୍ଟ କରିଥିଲା। ମହାବୀରଙ୍କର ଜୟଗାନରେ ଗାଁର ବାତାବରଣ ପ୍ରକମ୍ପିତ ହେଇଥିଲା। ଏ କାର୍ଯ୍ୟକ୍ରମକେ ସଫଳ କରିବା ଲାଗି ସବୁ ଗାଁବାସୀ ସକ୍ରିୟ ଭାବେ ସହଯୋଗ କରିଥିଲେ। ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କର ଦର୍ଶନ କରବାର ସାଙ୍ଗେ ସାଙ୍ଗେ ପ୍ରସାଦ ସେବନ କରିଥିଲେ।
ତ।